ଡକ୍ଟର୍ସ ଡେ ଆକ୍ଚୁଆଲି ଇୟରମାର୍କ ହୁଏ 1 ଜୁଲାଇରେ, କିନ୍ତୁ ଡକ୍ଟର୍ସ ମାନେ ହେଉଛନ୍ତି ତାଙ୍କ ପାଇଁକି ପ୍ରଥମେ ହେଉଛନ୍ତି ଇମ୍ପୋର୍ଟାଣ୍ଟ ହେଉଛନ୍ତି ପେସେଣ୍ଟ। ସୋ ସାଟର୍ଡେ ଆଜି, ସୋ ସାଟର୍ଡେର ଇଭିନିଂରେ we thought doctors, ଯେଉଁ ଏମିନେଣ୍ଟ ଡକ୍ଟର୍ସ ମାନେ ଆଜି ଅଛନ୍ତି, ପ୍ରାୟ 100 ଜଣରୁ ଉର୍ଦ୍ଧ୍ୱ ଡକ୍ଟର୍ସକୁ ତାଙ୍କୁ ଇନଭାଇଟ୍ କରାଯାଇଛି। ଦୋଜ୍ ଦ ମାନେ ତାଙ୍କୁ ଗୋଟେ ବେଷ୍ଟ ଡକ୍ଟର୍ସ ହିସାବରେ ଆୱାର୍ଡ଼ ମଧ୍ୟ ଦିଆଯାଉଛି। ତ we are fortunate on behalf of ଶୁଶ୍ରୁତ Hospital and Trauma Care ଏଇ ଡକ୍ଟର୍ସ ଡେଟା ଆମେ ଆଜି ଅବଜର୍ଭ କରୁଛୁ ଏଇ ଜାଗାରେ। ଆଉ ଆଥରେ ଆମର ଆଜି ଗୋଟେ ମେଡ଼ିକାଲ ଟୁରିଜମ୍, ଆପଣ ଜାଣିଛନ୍ତି ଓଡ଼ିଶାରେ health industry is booming like anything। ବହୁତ ଗୁଡ଼ାଏ ମାନେ ମୁଁ ତ ଧନ୍ୟବାଦ ଦେବି ଆମର ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ। ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ଆମର ଓଡ଼ିଶାରେ ଡାଇରେକ୍ଟ ଫ୍ଲାଇଟ୍ ଦୁବାଇ ହେଲା, ବ୍ୟାଙ୍କକ୍ ହେଲା, ସିଙ୍ଗାପୁର, ବହୁତ ଗୁଡ଼ାଏ ଡାଇରେକ୍ଟ ଫ୍ଲାଇଟ୍ ମଧ୍ୟ ଆଜି ଚାଲୁଛି। ତ ସେଥିପାଇଁ ଇନବାଉଣ୍ଡ ଯେଉଁ ପେସେଣ୍ଟ ମାନେ ଅଛନ୍ତି, domestic patient, tourist, international tourist ସବୁ ଓଡ଼ିଶାକୁ ଆସୁଛନ୍ତି। ସୋ ମେଡ଼ିକାଲ ଟୁରିଜିମକୁ ଏନହାନ୍ସ କରିବା ପାଇଁ ଆଜି ଗୋଟେ ୱେବସାଇଟ୍ ଲଞ୍ଚ କରୁଛନ୍ତି, ଯେଉଁଟାକୁ ଅନରେବଲ୍ ମେୟର ଆଜି ଲଞ୍ଚ କରାଇବେ। ତା ସହିତ ଆପଣ ଜାଣିଥିବେ ରିସେଣ୍ଟଲି ଗୋଟେ ବହୁତ ବଡ଼ ଘଟଣା ହେଇଥିଲା ଓଡ଼ିଶା। ଆପଣ ଜାଣିଥିବେ ଯେ Odisha stand as number one in road traffic accident death। Recently ଆମର ଯେ ଏମିନେଣ୍ଟ ମୁଭି ଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଆପଣ ଜାଣିଥିବେ, ଗୋଟେ ଭିକ୍ଟିମ୍କୁ ବଞ୍ଚେଇକି ସେ ଆଣିଥିଲେ ଠିକ୍ ଟାଇମ୍ରେ। ତ ତାଙ୍କୁ ଆଜି ଗୋଲଡ଼େନ୍ ଆୱାର ହିରୋ ଆୱାର୍ଡ଼ ଦିଆଯାଉଛି ସିଦ୍ଧାନ୍ତ ମହାପାତ୍ରଙ୍କୁ। ଏଇସବୁ କାର୍ଯ୍ୟକ୍ରମ ଅଛି। ତା ସହିତ ଆମେ ଗୋଟେ ସେମିନାର ରଖିଛୁ, ଯେଉଁଠିକି ଏମିନେଣ୍ଟ ପ୍ୟାନେଲିଷ୍ଟ ଡକ୍ଟର ଅକ୍ଷୟ କୁମାର ରାଉତ, ଆପଣମାନେ ଜାଣିଥିବେ, ସେ is a renowned plastic and cosmetic surgeon। Doctor Nihar Behera, ସେ ଆସିଛନ୍ତି ହାଇଦ୍ରାବାଦରୁ। AIG Hospital is one of the reputed hospital, vascular ଉପରେ କହିବେ। କାରଣ ଏଇ ଯେଉଁ ମେଡ଼ିକାଲ ଫ୍ରାଟର୍ନିଟିରେ ବହୁତ ବହୁତ ଗୋଟେ ଟପିକ୍ ହେଉଛି ଆପଣଙ୍କର ଟ୍ରମା, ପଲି ଟ୍ରମା। ତ ସେଇ ବିଷୟରେ ଆଜି ସେମିନାର ଟପିକ୍ ଦିଆଯାଇଛି। ତ କେମିତି plastic surgeon, how he contribute, varicose vein ଆଉ orthopedic surgeons, so they are contributing to the polytrauma। ତ ସେଇ ବିଷୟରେ ଆଜି ସେମିନାର ଟପିକ୍ ରଖାଯାଇଛି। ଡକ୍ଟର କେ.ଆର୍. ମଧ୍ୟ, ସିଏ ବି ମଧ୍ୟ ପ୍ୟାନେଲିଷ୍ଟ ଅଛନ୍ତି, ଚେୟାର କରିବେ ସେସନ୍କୁ। ସୋ ଏଇସବୁ କାର୍ଯ୍ୟକ୍ରମ ଆଜି ଆମର ଅଛି।
ଡକ୍ଟର୍ସ ଡେରେ ଯେତେ ଡକ୍ଟର୍ସ ଅଛନ୍ତି, ଯେତେ ଡକ୍ଟର୍ସ ଭାଇ ଭଉଣୀ ଅଛନ୍ତି ବିଶ୍ୱରେ, ସେମାନଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। କାହିଁକି ଆମ କଥାରେ ଅଛି, ଡକ୍ଟରମାନେ ହେଲେ ସେମାନେ ହେଲେ ଜୀବନ୍ତ ଭଗବାନ। ଭଗବାନ ଆମକୁ ଜୀବନ ଦେଇଛନ୍ତି ଆଉ ଡକ୍ଟରମାନେ ଆମକୁ ସୁସ୍ଥ ସୁଖୀ ରଖନ୍ତି। ତେଣୁ ତାଙ୍କର ଅବଦାନ ସମାଜ ପ୍ରତି ଆମେ ସବୁବେଳେ ମନେ ରଖିବା ଦରକାର ଏବଂ ଆମେ ସମସ୍ତେ କେମିତି ସୁସ୍ଥ ରହିପାରିବା, ସେ ଦିଗରେ ମୁଁ ଆଜି ଏଇ ଯେଉଁ ଦିନରେ ଏ ବାର୍ତ୍ତା ଦେବାକୁ ଚାହୁଁଛି। ଆଉ ଆପଣ ଦେଖନ୍ତୁ, ଆଜି ଓଡ଼ିଶା ଏକ ସୁସ୍ଥ ସୁଖୀ ଓଡ଼ିଶା ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ, ଆଜି ଯେଉଁ ହସ୍ପିଟାଲ୍ସ ଗୁଡ଼ା ଆପଣଙ୍କର 3ଟିରୁ 13ଟି ଆଜି ମେଡ଼ିକାଲ କଲେଜ, ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆଜି ଡାୟାଲିସିସ୍ ସେଟଅପ୍ ଆଉ ଅଙ୍କୋଲୋଜି ୟୁନିଟ୍ ଅଛି। ଆଜି ଯେଉଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ କୁହନ୍ତୁ, CHC କୁହନ୍ତୁ, PHC କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ନିରାମୟ ଯୋଜନା କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ଏକ ସୁଖୀ ଏବଂ ସୁସ୍ଥ ଓଡ଼ିଶା ହେବାକୁ ଯାଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ ଆଜି ଏହି ଦିବସରେ।
In memory of Dr. Bidhan Chandra Roy. He was a excellent physician, second Chief Minister of West Bengal and philanthropist also. ତାଙ୍କୁ ମନେ ପକାଇବା ପାଇଁ ଆମେ ଡକ୍ଟର ଡେ ପ୍ରତିବର୍ଷ ଜୁଲାଇ 1 ସେଲିବ୍ରେଟ୍ କରୁ।
ବ୍ରାଇଟନେସଟା ବଢ଼ାଅ ଟିକେ।
ଆମେ ବି ଆଜି 8th ଜୁଲାଇରେ କରୁଛୁ, କାରଣ ଟିକେ ଲେଟ୍ ହେଲା because of ପ୍ରିଅକୁପେସନ୍ସ। ଏଇଟା ସେଲିବ୍ରେଟ୍ କରିବାର ମାନେ ହେଉଛି ଆମ ଯେଉଁ ଡକ୍ଟର ସୋସାଇଟି ଅଛି, ତାଙ୍କୁ କିଛିଟା ଏନକରେଜ୍ କରିବା ଦରକାର ଯେ doctor can be a disciplined man with dedication, with passion, with compassion. He can give a better service to society like Bidhan Chandra Roy. ଆମେ ମେସେଜ ଦେବାକୁ ଚାହୁଁ ସୋସାଇଟିକୁ, ଡକ୍ଟର ଯେଉଁ ଆଗୋନି, ପେନ୍, ଡକ୍ଟର ହେବା ପାଇଁ ଯେଉଁ ଇୟର୍ସ ଅଫ୍ ମାନେ ଯାଉଛି, ସେଇଟାକୁ ଯଦି ଆମେ ସୋସାଇଟିକୁ ଡେଲିଭର ନ କରିପାରୁଛୁ ପ୍ରପରଲି, ତାହେଲେ ଆମର କିଛି ମୂଲ୍ୟ ବି ରହୁନି। ତେଣୁ ସେଇ ଦିନଟାକୁ ଆମେ ଅବଜର୍ଭ କରୁଛୁ କି ଡକ୍ଟର ସୋସାଇଟିକୁ ଆଣ୍ଡ ଆମ ସୋସାଇଟିକୁ ଜଣାଇ ଦେବା।